ଯଦି ଘର ଦ୍ୱାର ସଫା ନ ରଖିବେ, କେଉଁ ଗ୍ରହଙ୍କର ପୀଡ଼ା ମିଳେ? ସାଧାରଣ ଭାବରେ ଜାଣିଛନ୍ତି, ମା ଲକ୍ଷ୍ମୀ କୋପ କରନ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବନି। ସେଥିପାଇଁକି ଆମେ ଏଇ ଭୟରେ ଘର ସଫା କରିଥାଉ। କିନ୍ତୁ ଗ୍ରହଙ୍କର ବି ପୀଡ଼ା ମିଳିଥାଏ। ଯଦି ଆପଣ ପୂର୍ବ ଦିଗରେ ସବୁ ବହୁତ ଜିନିଷ, ଭାରି ଜିନିଷ ରଖିଲେ ଆଉ ଠିକ୍ଠାକ୍ ସଫା କଲେନି, ବହୁତ ପୁରୁଣା ଜିନିଷ ସବୁ ରଖିଲେ, ଖାତା ବହି କି ଯାହା ସବୁ ସାମାନ ରଖିଲେ, ମାନ ସମ୍ମାନରେ ଆଞ୍ଚ ଆସିବ, ରବି ଗ୍ରହ ଆମର ଡ୍ୟାମେଜ୍ ହେଇଯିବେ, ଫାଦରଙ୍କ ସହିତ ଭଲ ରହିବ ନାହିଁ। ଯଦି ଐଶାନ କୋଣରେ ସବୁ କିଛି ଅପରିଷ୍କାର ଜିନିଷ ରଖିଲେ, ବୁଦ୍ଧି ବିବେକ ଭ୍ରମ ହେବ, ପାଗଳାମି ଘରର କିଏ ଗୋଟେ ବାହାରିବ, ବୁଦ୍ଧି ଠିକ୍ ରହିବ ନାହିଁ। ବାୟବ କୋଣକୁ ଯଦି ଆପଣ ସବୁ ସାମାନ ରଖିଲେ, ସଫା କରିଦେଲେ, ଟ୍ରାପ୍ ହେଇକି ଘରେ ରହିବେ। ଯିଏ ଫରେନ୍ ଯିବାକୁ ଚାହୁଁଛି କି ଯାତ୍ରା କରିବାକୁ ଚାହୁଁଛି, ବୁଲିବାକୁ ଚାହୁଁଛି, ସବୁ ବାଧା ଆସିବ, ହେଇପାରିବ ନାହିଁ। ଏଇ ରୁମ୍ ସେ କୋଣକୁ ଯଦି ସଫା କରିଦେବେ, ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ବଢ଼ିଆ ଯିବାର ସୁଯୋଗ ଆସିଯିବ। ଯଦି ଉତ୍ତର ଦିଗକୁ ଆପଣ ଯଦି ସଫା ନ ରଖିଲେ, ଭଲ ନ କଲେ, ଠିକ୍ଠାକ୍ ନ ରଖିଲେ, ଆପଣଙ୍କୁ ପଇସାର ଫ୍ଲୋ ହେବ ନାହିଁ, ପଇସା ବି ଆସିବନି, ଖର୍ଚ୍ଚ ବାଚ ଅଧିକା ହେବ। ପଶ୍ଚିମ ଦିଗରେ ବହୁତ ଭାରି ଜିନିଷ, ଅପରିଷ୍କାର ଜିନିଷ ରଖିଲେ କଳି ଝଗଡ଼ା, ଲିଗାଲ ଡିସ୍ପ୍ୟୁଟ୍, କିଛି ହଠାତ୍ ସବୁ ଗୋଟେ ଗୋଟେ କିଛି ରୋଗ ବାହାରିବ, ଅସୁବିଧା ହେବ। ନୈଋତ କୋଣରେ ଯଦି ଆପଣ ସଫା ନ ରଖିଲେ, ଅପରିଷ୍କାର ରଖିଲେ କିମ୍ବା ସବୁ ନେଗେଟିଭ୍ ଏନର୍ଜି ଆସିବ, ହଠାତ୍ ଡରିବା, ଚମକିବା, ଭୟ ଆସିବ, ନିଦ ଭଲ ହେବ, ନିଦ ବାରମ୍ବାର ଭାଙ୍ଗିବ, ଏସବୁ ହେଇଥାଏ। ଯଦି ଦକ୍ଷିଣ ଦିଗରେ ଆପଣ ସବୁବେଳେ ବହୁତ ସାମାନ ରଖିଲେ, ଅପରିଷ୍କାର ରଖିଲେ, ସଫା କଲେନି, କିଛି ଅପରିଷ୍କାର ରହିଲା, କଳି ଝଗଡ଼ା ହେବ, ଦାମ୍ପତ୍ୟ କଳହ ଆସିବ, ନଷ୍ଟଭଷ୍ଟ ହେବ, ରୋଗରେ ଖର୍ଚ୍ଚ ହେବ। ଅଗ୍ନି କୋଣକୁ ଯଦି ସଫା ନ ରଖିଲେ, ଖରାପ ରଖିଲେ, କିଛି କ୍ଲିନ୍ ନ କଲେ, ଆପଣଙ୍କ ଘରରେ ଲେଜି ରହିବେ, ସବୁ କାମ ମିଳିବ ନାହିଁ। ତେଣୁ ସବୁ କୋଣର ବି ପ୍ରଭାବ ଅଛି, ସବୁ ଗ୍ରହଙ୍କର ବି ଯେଉଁ ଜାଗା ଅଛି, ସେ ଜାଗାକୁ ଆପଣ ସଫା ସୁତୁରା କ୍ଲିନ୍ ରଖିବା ବି ଅତି ଜରୁରୀ। ତ ଗ୍ରହମାନ ଯେଉଁ ଜାଗାକୁ ଧର ମଝି ଜାଗାକୁ ରଖିଲେ, ଠିକ୍ ଭାବରେ ରଖିଲେନି, ମଝି ଜାଗାରେ ସବୁ ପେଣ୍ଡିଂ ଜିନିଷ ରଖିଲେ, ଏଇଟା ହେଉଛି ବ୍ରହ୍ମସ୍ଥଳ ହେଉଛି ଘରର। ଆପଣଙ୍କର ଯଦି ନ ରଖିଲେ ଲଗ୍ନ ଦୋଷ ଆସିବ, ଲଗ୍ନ ଖରାପ ହେଇଯିବ, ଫ୍ୟାମିଲି ଲାଇଫ୍ ଭଲ ରହିବ ନାହିଁ। ସେଥିପାଇଁ କି ଗ୍ରହ ଦେବଙ୍କର ଯେଉଁ ସବୁ ପ୍ଲେସ୍ ଅଛି, ସେ ଜାଗାକୁ ଆପଣ ସଫା ରଖନ୍ତୁ, ବାସ୍ତୁ ଦୋଷ ବି ଦୂର ହେବ। ଯଦି ପୁରା ଭଲ ବାସ୍ତୁରେ କରିଛନ୍ତି, ତାପରେ ଜିନିଷ ଏପଟ ସେପଟ କରି ରଖୁଛନ୍ତି ବି, ଆପଣଙ୍କର ଗ୍ରହଙ୍କର ବି ଖରାପ ହେଇଯିବେ। ଗ୍ରହଙ୍କର ଖରାପ, ଗ୍ରହ ତ ଖରାପ ହୁଅନ୍ତିନି, ସେ ଗ୍ରହଙ୍କର ଯେଉଁ ଫେଭର ମିଳିବା କଥା ମିଳିବନି, ସବୁ ବ୍ଲକେଜ୍ ହେଇଯିବ ଲାଇଫ୍ରେ। ତେଣୁ ଯେତିକି ଦରକାର ସେତିକି ଜିନିଷ ରଖନ୍ତୁ, ଅନନେସେସରି ଜିନିଷ ରଖନ୍ତୁ ନାହିଁ। ଯଦି ମୋହ ଛାଡ଼ୁନି, ଆହୁରି ରଖୁଛନ୍ତି, ସେ ଜିନିଷକୁ ଛାଡ଼ି ପାରୁନାହାନ୍ତି, କାହାକୁ ବି ଦେଉନାହାନ୍ତି, ଆପଣଙ୍କ ଲାଇଫ୍ ବି ଟ୍ରାପ୍ ହେଇଯିବ, ଭଲରେ ବାହାରି ପାରିବେନି। ସେମିତି ଗୋଟେ ଲୁପ୍ରେ ଚାଲୁଥିବେ ଚାଲୁଥିବେ, ସେଇ ଗୋଟିଏ ପ୍ରକାର ଲାଇଫ୍ ଚାଲିଥିବ, ଲାଇଫ୍ର କିଛି ଚେଞ୍ଜ ହେବନି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।